ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋ ଚାଲାଣ ବେଳେ 57 ନମ୍ବର ରାଜପଥର ଆମ୍ବଳିଅଠା ନିକଟରୁ 150ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଗୋରୁ ବୋଝେଇ ହୋଇ ଆସିଥିବା ପାଞ୍ଚଟି ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚିବା ପୂର୍ବରୁ ଗୋରୁଗୁଡ଼ିକୁ ନେଇଯାଇଥିଲେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଆମ୍ବଳିଅଠା ନିକଟରେ ଆଜି ସକାଳୁ ସକାଳୁ ପାଞ୍ଚଟି ପିକଅପ୍ ଭ୍ୟାନ୍ରେ 150ରୁ ଉର୍ଦ୍ଧ୍ୱ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା। ସ୍ଥାନୀୟ ଲୋକେ ଗାଡ଼ିରେ ଗୋରୁ ବୋଝେଇ ଦେଖି ଗାଡ଼ିଗୁଡ଼ିକୁ ଅଟକାଇଥିଲା ବେଳେ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଗାଡ଼ିର ଟାୟାର କାଟି ଦେଇଥିଲେ। ଏହାକୁ ନେଇ ଘଟଣାସ୍ଥଳରୁ ଚାଳକ ଓ ଖଲାସି ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଗାଡ଼ିରୁ ସମସ୍ତ ଗୋରୁକୁ ଉଦ୍ଧାର କରିଛି ଏବଂ ଗୋଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ। ପ୍ରତିଦିନ ରାତିରେ କିଛି ଗୋମାଫିଆ ପଶ୍ଚିମବଙ୍ଗକୁ ଗୋଚାଲାଣ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗକୁ ଗୋଚାଲାଣ କରୁଥିବା ଗୋମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।